ସାଇନା! ସାଇନା! ହସିଦେଲେ ମୁଁ ସୁଇଟ୍ ହସିନା। ଆଉ ରାଗିଗଲେ ନଗିନା। କଣ ତୋ ଭାଇ କୋଉଠି ଅଛି?
ନା, କହିବିନି। କାହିଁକି ଆପଣଙ୍କ ଭାଇ ଭଉଣୀଙ୍କ ପାଖରେ ପଡ଼ିଛନ୍ତି ସାଇନା ମ୍ୟାଡାମ? ଆମେ ଭାଇ ଭଉଣୀ ଦି ଜଣ କି ଦୋଷ କରିଛୁ ତମର?
ଆରେ ତୁ ଦୋଷ କରିଲେ, ଦୋଷ କରିଛି ତୋ ଭାଇ। ତୋ ଭାଇ ହଉଛି ମୋ ଗୋଲାମ, ଆଉ ସବୁବେଳେ ମୋ ଗୋଲାମ ହେଇ ରହିବ। ମୋ ପୋଷା କୁକୁର କରି ମୁଁ ତାକୁ ରଖିବି। ଆଉ ଯୋଉଦିନ ମତେ ଛାଡ଼ିଯିବ, ସେଇଟାକୁ ମୋ ଜୀବନ ମାରିଦେବେ। କଣ ତୋ ଭାଇ କୋଉଠି ଅଛି? କହ।
ନା, କହିବିନି। ମୋ ଭାଇ କେବେ ବି ତମ ଗୋଲାମ ହେଇ ରହିବନି। ମୋ ଭାଇ ଆଉ ତମ ମଝିରେ ମୁଁ ହିମାଳୟ ହେଇ ଠିଆ ହେବି।
ତୋ ହିମାଳୟକୁ ମୁଁ ଏଇଠି ଭାଙ୍ଗିଦେଲେ, ଆଉ ତୋ ନକଲି ହରିବୋଲ ଜୀବନ୍ତ ହିମାଳୟକୁ ମୁଁ ଏଇଠି ଲିଭାଇଦେବି। କହ ତୋ ଭାଇ କୋଉଠି ଅଛି? କହ ତୋ ଭାଇ, କହିବିନି।
ମୋ ଭଉଣୀ ଛାଡ଼ି ଦିଅନ୍ତୁ। କୋଉଠି ଯିବା?
ଏ ଭାଇ, ତୁ ଏଠି କାହିଁକି ଆସିଲୁ? ତୋତେ ପରା କହିଥିଲି ଟ୍ରେନରେ ଚଢି ତୁ ବାଲେଶ୍ୱର ଚାଲିଯିବୁ ବୋଲି। ତୁ ଏଠି କାହିଁକି ଆସିଲୁ ଭାଇ? ଚାଲିଯା ଭାଇ, ଚାଲିଯା, ତୁ ଚାଲିଯା।
କେମିତି ପଳେଇ ଯାଇଥାନ୍ତି? ତୋତେ କଣ ମର୍ଡର ମୁହଁକୁ ଠେଲି ଦେଇ ମୁଁ ଶାନ୍ତିରେ ରହିପାରିଥାନ୍ତି? ମୁଁ ଯିବା ପରେ ସେ ମେମ୍ ସାହେବ ଆସି ତୋତେ ଘରୁ ଉଠେଇ ନେଇ ଯାଇଛନ୍ତି। ଆଉ ଏଇ କଥା ଜାଣି ସାରିଲା ପରେ ମୁଁ କେବେ କଣ କୋଉଠି ଶାନ୍ତିରେ ରହିପାରିଥାନ୍ତି?
ଭାଇ।
ଏ ଦୀପା, ତୋ ଭଲ ମନ୍ଦ ବୁଝିବା ପାଇଁ ପରା ତୁ ମୋ ହାତରେ ରାକ୍ଷୀ ବାନ୍ଧିଥିଲ। ଆଉ ଆଜି ମୁଁ ଭଲରେ ରହିବି ବୋଲି ମୁଁ କଣ ତୋତେ ବିପଦ ମୁହଁକୁ ଠେଲି ଦେଇଥାନ୍ତି? ମୁଁ ଜଗା ଜନ୍ମଲା ଦୀପା, ମୁଁ ପରା ତୋ ଭାଇ। ମୋର ଭୁଲ ହେଇଯାଇଛି। ମୁଁ ଯାହା ସବୁ କରିଛି ଭୁଲ କରିଛି। ମୁଁ ଯାହା ସବୁ କରିଛି ପାପ କରିଛି। ମୁଁ ଆଜି ନିଜକୁ ଆପଣଙ୍କ ନିକଟରେ ସମର୍ପଣ କରିଦେଉଛି ମେମ୍ ସାହେବ। ଏ ଦେହ ଉପରେ, ମନ ଉପରେ, ଏମିତିକି ମୋ ଆତ୍ମା ଉପରେ ସର୍ବପ୍ରଥମ ଅଧିକାର ଆପଣଙ୍କର। ମୁଁ ନିୟମ କରି କହୁଛି ମେମ୍ ସାହେବ, ମୁଁ ଆଜିଠୁ ଆପଣଙ୍କର ଗୁଲାମ।
ମୁଁ ଯାହା କହିବି ମୋ କଥା ମାନିବ?
ମାନିବି ଆଜ୍ଞା।
ମୋ କଥା
ଭଗବାନଙ୍କର ବାଣୀ, ସମ୍ବିଧାନର ନିୟମ, ନିନ୍ଦା କରିବ।
ମାନେ ଆଉ କଥା ହୁଡ଼ିଲେ
ତୁ ସିନା ତୋ ଭାଇର କର୍ତ୍ତବ୍ୟ କରି ଚାଲିଗଲୁ, ହେଲେ ଭଉଣୀକୁ କଣ ତାର କର୍ତ୍ତବ୍ୟ କରିବାକୁ ଦବୁନି? ପ୍ରତ୍ୟେକ ଭଉଣୀମାନେ ତାଙ୍କ ଭାଇମାନଙ୍କ ପାଇଁ କେତେ ଓଷା କେତେ ବ୍ରତ କରିଥାନ୍ତି। ତାକୁ ସବୁ ବିପଦ ଆପଦରୁ ଉଦ୍ଧାର କରିବା ପାଇଁ ଏଇ ଦିନ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଶପଥ ନେଇଥାନ୍ତି। ଆଉ ମୁଁ ଥାଉ ଥାଉ ତୁ କେବେ ବି କାହାର ଗୋଲାମ ହେଇ ରହିବୁନି ଭାଇ। ଫେରିଆ ଭାଇ, ଫେରିଆ। ତୋ ଦୀପା ଡାକୁଛି, ତୁ ଫେରିଆ।
ମାରିଦବ।
ହବନି, ମୁଁ କହିଲି ନା, ଚାଲ।
ଚାହୁଁ ଚାହୁଁ 20 ବର୍ଷ ବିତିଗଲା ବନ୍ଧୁ, 20 ବର୍ଷ ବିତିଗଲା। ୟା ଭିତରେ ମୋ ସାଗର ଶାମୁକା ଅନେକ ବଡ଼ ହେଇଗଲେଣି। ୟା ଭିତରେ ଅନେକ ଦୁଃଖ ଆସିଛି, କଷ୍ଟ ଆସିଛି, ଯନ୍ତ୍ରଣା ଆସିଛି। ମୋ ପାଖେ ପାଖେ ସଦାବେଳେ ଅଛୁ ବନ୍ଧୁ, ସଦାବେଳେ ଅଛି। ମୋ ଜୀବନରେ ମୁଁ ତତେ କିଛି ନାହିଁ ରେ ବନ୍ଧୁ, କେବେ କିଛି ମାଗି ନାହିଁ। ବାସ୍, ଆଜି ଏତିକି ମାଗୁଛି, ମୋର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତୁ ମୋ ପାଖେ ପାଖେ ଥିବୁ। ମୁଁ ବଂଶୀ ବଜାଉଥିବି, ତୁ ଏମିତି କାନଟରୁ ଶୁଣୁଥିବୁ ରେ ବନ୍ଧୁ। ବାସ୍ ରେ ବନ୍ଧୁ, ବାସ୍।
ଆରେ ବଜା, ବଜା ରେ, ସେ ବଂଶୀ ବଜା। ସେ ବଂଶୀ ବଜା, ବଜା ରେ, ସେ ବଂଶୀ।
ବିଶ୍ୱାସ କରନ୍ତୁ ମେମ୍ ସାହେବ, ଏ ବଂଶୀ ମୁଁ ବଜାଏନି, ବିଶ୍ୱାସ କରନ୍ତୁ ମତେ।
ଏଇ, ତୁ ଆଜି ଏଇଠି ରାତି ସାରା ବଂଶୀ ବଜାଇବୁ, ମୁଁ ଆଜି ଏଇଠି ରାତି ସାରା ମଦ ପିଇବି। ଆରେ ମଜା ଆସିବ ବେ, ମଜା। ଏଇ, ବଂଶୀ ବଜା, ବଂଶୀ ବଜା କହୁଛି ରେ।
ବିଶ୍ୱାସ କରନ୍ତୁ ମେମ୍ ସାହେବ, ଏ ବଂଶୀ ମୁଁ ବଜାଏନି, ଏ ବଂଶୀ ଆପେ ଆପେ ବାଜେ। ମତେ ଯେତେ ଦୁଃଖ ଲାଗେ, ଯନ୍ତ୍ରଣା ଲାଗେ, କଷ୍ଟ ଲାଗେ, ଏ ବଂଶୀ ଦୁଃଖର ଯନ୍ତ୍ରଣା ହୋଇ ଆପେ ଆପେ ବାହାରି ଆସେ ମେମ୍ ସାହେବ।
ଏଇ, ତୁ କଣ ମତେ ମୂର୍ଖ ଭାବିଛୁ? ଏଇ, କହିଲି ପରା ବଂଶୀ ବଜା।
ଆପଣ କୁହନ୍ତି ମେମ୍ ସାହେବ, ଏ ବଂଶୀ ମୁଁ ବଜାଇନି।
ତୋରି ଭଳିଆ ଏଇ ଚୁପ୍! କହିଲି ମାନେ ତୁ ବଂଶୀ ବଜାଇବୁ। ତୋରି ଭଳିଆ କେଇଟା ବଂଶୀ ବାଲାକୁ ମୁଁ ମୋ ଘରେ ଚାକର ପରି ଖଟାଇଛି। ଏଇ, ବଂଶୀ ବଜା ପାଇଁ ତୋର କେତେ ଟଙ୍କା ଦରକାର? 5000, 10,000, କହ ତୋର କେତେ ଟଙ୍କା ଦରକାର? ଏଇ ନେ ଟଙ୍କା, ନେ ଟଙ୍କା ଆଉ ବଂଶୀ ବଜା।
ମେମ୍ ସାହେବ, ଏ ଦୁନିଆର ସବୁଠୁ ବଡ଼ କଷ୍ଟ ପ୍ରଶ୍ନ ହଉଛି ଟଙ୍କା, ଆଉ ତାର ସରଳ ଉତ୍ତର ହଉଛି ବି ଟଙ୍କା। ଟଙ୍କା ମୂଳରୁ ଭଗବାନ ନୁହେଁ ମେମ୍ ସାହେବ, ହେଲେ ଟଙ୍କାକୁ ମଣିଷ ଭଗବାନ ପରି ଭଲ ପାଏ। ଟଙ୍କା ଆଗରେ ତୁଚ୍ଛ ଏ ଆଲ୍ଲାଙ୍କର ମେହରବାନ ଆଉ ଈଶ୍ୱରଙ୍କର ଆଶୀର୍ବାଦ।
ଏଇ, ହସୁ କାହିଁକି ବେ? ମୁଁ ପଚାରୁଛି, ହସୁଛୁ କାହିଁକି ବେ?
ମେମ୍ ସାହେବ, ଆପଣ ଯୋଉ କଥା କହୁଛନ୍ତି ମୁଁ ସେ କାମ କରିପାରିବିନି ମେମ୍ ସାହେବ। ଏ ବଂଶୀ ମୁଁ ବଜାଇ ପାରିବିନି ମେମ୍ ସାହେବ, ବଜାଇ ପାରିବିନି। କାହିଁକି ନା ମେମ୍ ସାହେବ, ଆଞ୍ଜୁଳାଏ ପାଣିରେ ଯାହା ପେଟ ଭରିଯାଏ, ସାତ ଦରିଆ ପାଣି ସେ ନେଇ କଣ କରିବ ମେମ୍ ସାହେବ? ଆପଣ ଆପଣଙ୍କର ଟଙ୍କା ଫେରେଇ ନିଅନ୍ତୁ ମେମ୍ ସାହେବ। ଏ ଗରିବ ଟଲିବାଲାକୁ ତା ଦୁଃଖରେ ରହିବାକୁ ଦିଅନ୍ତୁ। ନିଅନ୍ତୁ ମେମ୍ ସାହେବ, ନିଅନ୍ତୁ।
ସାଇନା।
ବନ୍ଧୁଙ୍କ ପାଇଁ ବାଜେ, ଏ ସଂସାରରେ ଆଉ କାହା ପାଇଁ ବି ବାଜେ ନା।
କିଏ ତ ବନ୍ଧୁ? ଏସପି, କଲେକ୍ଟର, ଲେକ୍ଚରର, କିଏ ତ ବନ୍ଧୁ?
ଆପଣ ଜାଣିନାହାନ୍ତି ମେମ୍ ସାହେବ, ଏସପି, କଲେକ୍ଟର ତାଙ୍କଠୁ ବି ମୋ ବଡ଼ ବନ୍ଧୁ। ମୁଁ ଦେଖୁଛି ମେମ୍ ସାହେବ, ତାଙ୍କୁ ଦେଖିଲା ପରି ଆଖିଟିଏ ଆପଣଙ୍କର ନାହିଁ। ହୃଦୟ କଲା ଆପଣଙ୍କର ଶକ୍ତି ନାହିଁ। ଏ ମେମ୍ ସାହେବ, ମୁଁ ଯାହା କହିଛି ତାହା କରିବି। ଏ ବଂଶୀ ମୁଁ କେବେ ବଜେଇ ପାରିବିନି ମେମ୍ ସାହେବ। ଏ ମେମ୍ ସାହେବ, ଏ ଗରିବ ଟଲିବାଲା ଗରିବ ହେଇପାରେ, କିନ୍ତୁ କାହାର ଗୁଲାମ ହେଇପାରିବନି।
ତୁ ଏଇଠି ବଂଶୀ ବଜେଇବୁ ନା ତୋ ବଂଶୀଟାକୁ ମୋଡ଼ିକି ମୁଁ ଭାଙ୍ଗିଦେବି?
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ମେମ୍ ସାହେବ। ଆପଣ କଣ ଭାବୁଛନ୍ତି ଇଏ ଗୋଟେ ବାଉଁଶର କାଠ? ଏ ବଂଶୀ ହଉଛି ମୋ ବାପା, ଭାଇ, ଭଉଣୀ, ମୋ ଆତ୍ମୀୟ ସ୍ୱଜନ ସବୁ କିଛି। ମେମ୍ ସାହେବ, ଆପଣ ଆଉ ଥରେ ବଂଶୀ ଭାଙ୍ଗିବା କଥା କହିଲେ ମୁଁ ଭୁଲିଯିବି ଆପଣଙ୍କର ଭଦ୍ର ମହିଳା।
You bastard!
ଯୋଉ ସରଳ ହାତରେ ବଂଶୀ ବଜାଇ ପାରେ, ଦରକାର ପଡ଼ିଲେ ଆପଣଙ୍କର ହାତଟାକୁ ମୋଡ଼ି ଭାଙ୍ଗି ଦେଇପାରେ। ମେମ୍ ସାହେବ, ଆପଣ କଣ ଜାଣିଛନ୍ତି ମେମ୍ ସାହେବ? ଆପଣ ଏ ବଂଶୀ ଶୁଣିବାକୁ ଚାହୁଁଛନ୍ତି ନା? ଆପଣ କଣ ଜାଣିଛନ୍ତି ତା ବିଷୟରେ ମେମ୍ ସାହେବ? ଆରେ, ବଂଶୀ ବାଲା ଦିନେ ବଂଶୀ ବଜାଇ 16 ସହସ୍ର ଗୋପନାରୀଙ୍କ ମନ ମୋହିଥିଲା। ସେ ବଂଶୀ ବାଲା ଦିନେ ବଂଶୀ ବଜାଇ ଏ କୁରୁକ୍ଷେତ୍ର ଯୁଦ୍ଧରେ ସମସ୍ତଙ୍କୁ ଶହୀଦ କରିଥିଲା। ଆପଣ ବଂଶୀ ବଜାଇବାକୁ ଚାହୁଁଛନ୍ତି ମେମ୍ ସାହେବ? ମୁଁ ଏ ବଂଶୀ କେବେ ବଜାଇ ପାରିବିନି ମେମ୍ ସାହେବ। ଏ ବଂଶୀ କେବଳ ମୋ ଭଗବାନଙ୍କ ପାଇଁ ବାଜିବ। ଆପଣ ଚାଲିଯାଆନ୍ତୁ ମେମ୍ ସାହେବ, ଆପଣ ଚାଲିଯାଆନ୍ତୁ। ଏ ଜଗା ଗରିବ ହୋଇପାରେ, କିନ୍ତୁ କାହାର ଗୁଲାମ ନୁହେଁ।
ଓକେ। ମୁଁ ଟିକେ ଦେଖିନେବି। ସାଇନା! ରେଞ୍ଜର ସାଇନା! ସେଇଠି ନା ଆଉ ରାଗିଗଲେ ନାଗିନା।
ମତେ ଧମକାଉଛନ୍ତି? ଏ ଜଗା ଗରିବ ହୋଇପାରେ, କିନ୍ତୁ ଗାଁ ଗୋଲାମ ନୁହେଁ। ଧମକାଉଛନ୍ତି।